ବରଗଡ଼ ୱାର୍ଡ ନମ୍ବର ୧୪ ସୁବାସ ନଗରଠାରେ ଶ୍ରୀ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମନ୍ଦିର ପ୍ରତିଷ୍ଠା କମିଟି ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରୁ ୧୨ ଜଣ ମହିଳା ଓ ୨୧ ଜଣ ପୁରୁଷ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ ୩୩ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟିକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ମଧ୍ୟ ନିଷ୍ଠା ପରିବାରକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ସୁଭାଷ ନଗର ବରଗଡ଼ରେ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟି ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଏଥିରେ ଅନେକ ରକ୍ତଦାତା ରକ୍ତଦାନ କରିଛନ୍। ସବୁ ରକ୍ତଦାତାମାନଙ୍କୁ ଆମେ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ମନ୍ଦିର କମିଟିକେ ବି ଏଟେ ସୁନ୍ଦର ଆୟୋଜନ ଲାଗି ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠାରେ ରକ୍ତଦାନ ଶିବିରକେ ଗୋଟେ ସ୍ଥାନ ଦେଇଥିବାର ଲାଗି ଆମେ ପୁରା ମନ୍ଦିର କମିଟିକେ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ନୀରଜ କୁମାର ପାତ୍ର। ମୁଁ ବରଗଡ଼ ସୁଭାଷ ନଗର ହନୁମାନ ମନ୍ଦିର କମିଟିର ସଦସ୍ୟ। ଆଜି ନିଷ୍ଠା ପରିବାର ସହିତ ମିଶିକିରି ହନୁମାନ ମନ୍ଦିର କମିଟି ଆଉ ନିଷ୍ଠା ପରିବାର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ରକ୍ତଦାନ ଶିବିର କରାହେଉଛି। ରକ୍ତଦାନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ହନୁମାନ ମନ୍ଦିର କମିଟି ତରଫରୁ ବି ଧନ୍ୟବାଦ।
ମୋ ନାଁ ଆଲୋକ ରଞ୍ଜନ ବିଶ୍ୱାଳ। ମୁଁ ଏଇ ଆମର ହନୁମାନ କମିଟିର ମୁଁ ସଦସ୍ୟ ଅଟେ, ମ୍ୟାନେଜିଂ କମିଟିର। ଆଜି ନିଷ୍ଠା ତରଫରୁ ଏଇ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ହନୁମାନ କମିଟି ତରଫରୁ ନିଷ୍ଠା ପରିବାରକୁ ଧନ୍ୟବାଦ ଜଣାଉଛି ଏବଂ ହନୁମାନଙ୍କର କୃପା ଲାଭ କରନ୍ତୁ।